ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଫୁଲକୋବି ରସା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଫୁଲକୋବି ରସା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ହାଫ୍ କେଜି ଫୁଲକୋବିକୁ ଏହିଭଳି ଭାବେ ବଡ଼ ବଡ଼ ସାଇଜ୍ର କରିକି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ଗୋଟେ ଟମାଟୋକୁ କାଟି ନେଇଛି। ଦୁଇଟି ଆଳୁକୁ ଏହିଭଳି ଭାବେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଚିକେନ୍ ମସଲା, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଜିରା, ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟେ କପ୍ ନଡ଼ିଆ କ୍ଷୀର, ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ, 5 ସ୍ପୁନ୍ ତେଲ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ କଢ଼େଇରେ 5 ସ୍ପୁନ୍ ତେଲ ପକାଇବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ କାଟି ରଖିଥିବା ଫୁଲକୋବିକୁ ପକାଇବା। ଫୁଲକୋବି ଅଳ୍ପ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ଫୁଲକୋବି ଅଳ୍ପ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏହା ସିଝିବା ପାଇଁ ଗୋଟେ ମିନିଟ୍ ଲିଡ଼୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଫୁଲକୋବି ପୁରା ସିଝିକି ଲାଇଟ୍ ବ୍ରାଉନ୍ କଲର୍ ବି ହେଇଯାଇଛି। ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ କଢ଼େଇରେ ଆଉ କିଛି ତେଲ ପକାଇବା। ତେଲ ଗରମ ହେବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଏବେ ଆମେ କାଟି ରଖିଥିବା ଆଳୁକୁ ପକାଇବା। ଆପଣ ଚାହିଁଲେ ଫୁଲକୋବି ଆଉ ଆଳୁକୁ ଏକା ସାଙ୍ଗରେ ଫ୍ରାଏ କରିପାରିବେ। ଆଳୁକୁ ପୁଣି ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ଆମର ଏବେ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କଢ଼େଇରେ ଏବେ ଅଳ୍ପ ତେଲ ଅଛି। ହାଫ୍ ସ୍ପୁନ୍ ଜିରା ପକାଇବା। କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଏବେ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବା। ଅଦା ରସୁଣ ପେଷ୍ଟକୁ ଫ୍ରାଏ କରିବା ଫଳରେ ଆମର ଯେଉଁ ସ୍ମେଲ୍ ହୋଇଥାଏ, ତାହା ଆଉ ହେବନି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ପକାଇବା। ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ପକାଇବା। ଗୋଟେ ସ୍ପୁନ୍ ଜିରା ପାଉଡ଼ର ପକାଇବା। ଏହାକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିଦେବା। ଏବେ ଆମର କାଟି ରଖିଥିବା ଟମାଟୋକୁ ପକାଇବା। ଟମାଟୋ ସିଝିବା ପାଇଁ ଅଳ୍ପ ଲୁଣ ପକାଇବା। ମସଲାକୁ 2-3 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ମସଲା ଆମର ପୁରାପୁରି କଷି ହେଇକି ପୁରା କୁକ୍ ବି ହେଇଯାଇଛି। ଏବେ ଆମେ ଫ୍ରାଏ କରି ରଖିଥିବା ଆଳୁ ଆଉ ବନ୍ଧାକୋବିକୁ ଏଥିରେ ପକାଇବା। ଆଳୁ ଆଉ ବନ୍ଧାକୋବିକୁ କିଛି ସମୟ ମସଲା ସହିତ କଷିବା। ଦେଖନ୍ତୁ, ଆଳୁ ଆଉ ଫୁଲକୋବି ମସଲା ସହିତ ଭଲ ଭାବେ ପୁରା କଷି ହେଇଯାଇଛି। ଏବେ ଆମେ ଗୋଟେ ଗ୍ଲାସ୍ ଗରମ ପାଣି ଏଥିରେ ଆଡ଼୍ କରିବା। ଏହାକୁ ଏବେ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣ ଚାହିଁଲେ ପାଣିର ପରିମାଣ କମ୍ କି ଅଧିକ ବି କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଆଗରୁ ଟମାଟୋରେ ଲୁଣ ପକାଇଥିଲି, ସେଥିପାଇଁ ଏବେ ଅଳ୍ପ ଲୁଣ ପକାଇଲି। ଏହାକୁ ଏବେ କୁକ୍ ହେବା ପାଇଁ 2ରୁ 3 ମିନିଟ୍ ପାଇଁ ଲିଡ଼୍କୁ ବନ୍ଦ କରିଦେବା।
ଦେଖନ୍ତୁ, ଆମର ଏବେ ଫୁଲକୋବି ଆଉ ଆଳୁ ଭଲ ଭାବେ କୁକ୍ ହୋଇଯାଇଛି। ଗୋଟେ ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିବା। ଏବେ ଗୋଟେ କପ୍ ନଡ଼ିଆ କ୍ଷୀର ଆଡ଼୍ କରିବା। ଏବେ ଏହାକୁ ଆମେ ଗୋଟେ ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। କାଟି ରଖିଥିବା ଧନିଆ ପତ୍ରକୁ ପକାଇବା। ଦେଖନ୍ତୁ, ଆମର ଏବେ ଫୁଲକୋବି ରସା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଗୋଟେ ପ୍ଲେଟ୍କୁ ସର୍ଭ ପାଇଁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର ଫୁଲକୋବି ରସା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।